ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି submission of information on agenda points to be reviewed by Honourable Minister S&ME। ତ ଚିଠି ଡିଟେଲ୍ସ ରହିଛି, I am directed to enclose herewith a copy of 17 point agenda, copy enclosed to the reviewed by Honourable Minister in chamber on 12th November. ଆସନ୍ତାକାଲି ଆପଣଙ୍କର 3:30 ସମୟରେ ବିଭିନ୍ନ ଗୁଡ଼ିଏ ଟପିକ୍କୁ ଡିସ୍କସନ୍ ହେବ ଏବଂ ସେଥିରେ କିଛି ନିର୍ଯାସ ବାହାରିପାରେ ବା କିଛି ଟପିକ୍ର ସମାଧାନ ମଧ୍ୟ ହୋଇଯାଇପାରେ। କ'ଣ ରହିଛି ସେଇ ଟପିକ୍ ଗୁଡ଼ିକ, ଆସନ୍ତୁ ଦେଖିବା। ପ୍ରଥମ ରହିଛି recruitment of teachers, both PGT and TGT। ଦୁଇ ନମ୍ବର ରହିଛି ରେସନାଲାଇଜେସନ୍ ଅଫ୍ ଟିଚର୍ସ। ଏହାର ମେନ୍ ପଏଣ୍ଟ ଗୁଡ଼ିକ ରହିଛି। 4 ନମ୍ବରରେ ରହିଛି ରେଗୁଲାରାଇଜେସନ୍ ଅଫ୍ ଟିଚର୍ସ, ଯେଉଁ ଟିଚରମାନେ ରେଗୁଲାର ହେଇନାହାନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। 5 ନମ୍ବର ରହିଛି ବିରେ ରହିଛି ଶିକ୍ଷା ସହାୟକମାନଙ୍କର। ପ୍ରାୟତଃ ଏଠି ସମସ୍ତ ଶିକ୍ଷକଙ୍କର କିଛି ନା କିଛି ଡିମାଣ୍ଡ ଏଇ ଯେଉଁ 17ଟି ପଏଣ୍ଟ ଭିତରେ ରହିଛି। ଏବଂ ଆପଣଙ୍କର 11 ନମ୍ବର ପଏଣ୍ଟରେ ଦେଖନ୍ତୁ ରହିଛି updated status of online transfer। ଯଦି ଅନଲାଇନ୍ ଟ୍ରାନ୍ସଫର୍ ଯେଉଁ ଟିଚରମାନେ ଆପ୍ଲାଏ କରିଥିଲେ, ଯେଉଁ ଟିଚରମାନେ ଅନଲାଇନ୍ ପାଇଁ ଟ୍ରାନ୍ସଫର୍ ଆପ୍ଲାଏ କରିଥିଲେ ସେ ଏବଂ ଉର୍ଦ୍ଦୁ ଟିଚରମାନେ ଯେଉଁ ରହିଲେ ସେମାନଙ୍କୁ ମଧ୍ୟ ରେଗୁଲାର ପାଇଁ ଏଇ ପ୍ରତ୍ୟେକ ଯାହା ଯାହା ସ୍କ୍ରିନ୍ରେ ଶୋ କରୁଛି ସମସ୍ତଙ୍କ ବିଷୟରେ ଆଲୋଚନା କରାଯିବ। ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍ ରହିଛି reopening of school for student class 6 and 7th। ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ 15 ତାରିଖ ଦିନ ଆପଣଙ୍କର ସ୍କୁଲ ଖୋଲୁଛି। ଟାଇମିଂ ରହିଛି from 9:30 AM to 1 PM ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। କ୍ଲାସ୍ ବୋଥ୍ ମୋଡ଼୍ରେ ଚାଲିବ, ଅନଲାଇନ୍ ବି ଚାଲିବ, ଅଫଲାଇନ୍ ବି ଚାଲିବ। ଛୁଆ ତାଙ୍କର ଯାହା ଚୁଜ୍ କରିକି ଆକ୍ସେପ୍ଟ କରିପାରିବେ। ନେକ୍ସଟ ରହିଛି OSTET ପାଇଁ 12ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। OSSTET ଯେଉଁ ରହିଛି 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ ଆପ୍ଲାଏ ପ୍ରକ୍ରିୟା। 20 ତାରିଖ ପରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର। ଆପଣ bseodisha.ac.in ସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ OSTET ପାଇଁ। ନେକ୍ସଟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଏତଦ୍ୱାରା ଓଡ଼ିଶାର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଯଦି କୌଣସି ହାଇସ୍କୁଲ ଛାତ୍ର ବା ଛାତ୍ରୀଙ୍କର ବୋର୍ଡ଼ ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ଥାଏ, ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ bseodisha.ac.inରେ ଉପଲବ୍ଧ ବୋର୍ଡ଼ର ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟର ଉପ ସମ୍ପାଦକଙ୍କ ଦ୍ୱାରା ପ୍ରେରିତ ଯେଉଁ ଫର୍ମ ରହିଛି ତାକୁ ୟୁଜ୍ କରିକି ଆପଣ ସେ ପିଲାର ସାର୍ଟିଫିକେଟ୍କୁ କରେକ୍ସନ୍ କରିପାରିବେ। ନେକ୍ସଟ ରହିଛି ଆସନ୍ତା 12 ତାରିଖ ଦିନ ଆପଣଙ୍କର ଯେଉଁ ନାସ୍ ଏକ୍ଜାମ୍ ହେଉଛି, କିନ୍ତୁ ସେଇଦିନ ଓଡିଶା ବନ୍ଦ ରହିଛି। କିନ୍ତୁ 5563 ବିଦ୍ୟାଳୟରେ ହେବ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପରୀକ୍ଷା। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯାତାୟାତ ପାଇଁ କଂଗ୍ରେସ ନେତାଙ୍କ ସହଯୋଗ ଲୋଡ଼ିବେ ଅଧିକାରୀ। ସୁପରିଚାଳନା ପାଇଁ 30 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତାମାନେ ଯେଉଁ ଷ୍ଟ୍ରାଇକ୍ ହେବ ତାହାକୁ କି ଯେପରି ଆପଣ କୌଣସି ପ୍ରକାରର ଅସୁବିଧା ନ ହୁଏ ସେଥିପ୍ରତି ବିଭିନ୍ନ ଅଧିକାରୀମାନେ ଧ୍ୟାନ ଦେବେ। ଏହା ଥିଲା ଆଜିର କେତେକ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।